ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା, କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2-3 ବର୍ଷ ସମୟ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍.ଏମ୍. ଦାସ କହିଛନ୍ତି, 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏଥିସହିତ ଯାଞ୍ଚ କରାଯାଇଛି 6.5 ଲକ୍ଷ ସତ୍ୟପାଠ। ଏଯାବତ୍ ମୋଟ 3,61,817 ଜଣ ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି। ବାକି ଜମାକାରୀମାନଙ୍କୁ ଚିହ୍ନଟ ପାଇଁ ଆଉ 2-3 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ଯାହାକୁ ନେଇ ଆମର ଆଜିର ଆଲୋଚନା ଚିଟ୍ଫଣ୍ଡ ଆଶା ଆଶଙ୍କା। ଏବଂ ଯେଭଳି ଭାବରେ ଚିଟ୍ଫଣ୍ଡକୁ ନେଇକି ଆଶା ଆଶଙ୍କା, ଯେଉଁ ଦେଖିବେ କି ହଜାର ହଜାର ଜମାକାରୀ ଯେଉଁମାନେ ଟଙ୍କା ହରାଇଛନ୍ତି ଏବଂ ଯାହାକୁ ନେଇକି ସେମାନେ ମଧ୍ୟ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ସେମାନେ ଆଶାବାଦୀ ଥିଲେ କି ଜଷ୍ଟିସ୍ ଏମ୍.ଏମ୍. ଦାସ ଯେଭଳି ଭାବରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା ତାଙ୍କ ପାଖରେ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଏବେ ଦେଖିବା କି ଯେଭଳି ଭାବରେ ଜଷ୍ଟିସ୍ ଏମ୍.ଏମ୍. ଦାସ କହିଛନ୍ତି, ଆହୁରି କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ ଲାଗି ଆହୁରି 2ରୁ 3 ବର୍ଷ ସମୟ ଲାଗିବ। ଏବେ ସୁଦ୍ଧା 50% କ୍ଷୁଦ୍ର ଜମାକାରୀ ଚିହ୍ନଟ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଚିହ୍ନଟ ଲାଗି ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍.ଏମ୍. ଦାସ। ରାଜ୍ୟ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ପ୍ରଦାନ ଅବସରରେ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି ଜମାକାରୀଙ୍କ ପକ୍ଷରୁ। ଏବଂ ଅନ୍ୟପଟେ କୁହାଯାଇଛି କି ଯେଭଳି ଭାବରେ 19 ତାରିଖରେ ଜମାକାରୀଙ୍କ ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯିବ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ମଧ୍ୟ କରାଯିବ। ପ୍ରକୃତରେ ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ଆଶଙ୍କା ବଢ଼ିବାରେ ଲାଗିଛି। ପ୍ରକୃତରେ କେବେ ଜମାକାରୀମାନେ ଟଙ୍କା ଫେରି ପାଇବେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୋ ସହିତ ଷ୍ଟୁଡିଓରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଜୟନ୍ତ ଦାସ ଅଛନ୍ତି ଆବାହକ ଜମାକାରୀ ମିଳିତ ମଞ୍ଚ ଏବଂ ଉମାଚରଣ ମିଶ୍ର ଅଛନ୍ତି ଅବସରପ୍ରାପ୍ତ ବିଚାରପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ବହୁତ ଆଶାବାଦୀ ଥିଲେ କି ଖୁବ୍ ଶୀଘ୍ର ଜମାକାରୀଙ୍କ ଟଙ୍କା ଆପଣ ଫେରି ପାଇବେ ବୋଲି, କିନ୍ତୁ ଗୋଟେ ସରକାର ପରେ ଆଉ ଗୋଟେ ସରକାର ବଦଳିବାକୁ ଯାଉଛି, ନିର୍ବାଚନର ବର୍ଷ। ଯେଭଳି ଭାବରେ ଜଷ୍ଟିସ୍ ଏମ୍.ଏମ୍. ଦାସ କହିଛନ୍ତି, ଏବେ ନୁହେଁ, ଆହୁରି 2ରୁ 3 ବର୍ଷ ସମୟ ଲାଗିବ ଜମାକାରୀଙ୍କ ଟଙ୍କା ଫେରି ପାଇବାକୁ, ପୁଣି କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରି ପାଇବାକୁ। 50% ଚିହ୍ନଟ ସରିଛି, ବାକି ଚିହ୍ନଟ ପାଇଁ ଆହୁରି ସମୟ ଲାଗିବ। କିଭଳି ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ ଆପଣ? ନୈରାଶ୍ୟର ବାତାବରଣ କି ଆପଣଙ୍କ ମଧ୍ୟରେ?
ଏଥିରେ ନୈରାଶ୍ୟ କଥା ନୁହେଁ, ଆନ୍ଦୋଳନକାରୀମାନେ ନୈରାଶ୍ୟ ହୁଅନ୍ତି, ନିରାଶ ଭିତରକୁ ଯାଆନ୍ତି ନାହିଁ। ସରକାର ନିଜେ ହେଉଛି ନିଜ ପାଇଁ ଗୋଟେ ବିପତ୍ତି ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଯଦି କାଳିଆ ଯୋଜନାରେ 6 ଦିନ ଆପ୍ଲିକେସନରେ 20 ଲକ୍ଷ ଲୋକଙ୍କ ଆପ୍ଲିକେସନ୍ ନେଲେ ଏବଂ 15 ଦିନ ଭିତରେ ତାର ଅଧା ଲୋକଙ୍କୁ ପଇସା ଦେଇଦେଲେ, ଆଉ କିଛି ଲୋକଙ୍କୁ ପଇସା ଦେବେ।
ଆଜ୍ଞା।
ଏଥିରେ ସରକାରଙ୍କ ପଇସା ସେ ଦେଉଛନ୍ତି। ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାର ତାଙ୍କ ଅଣ୍ଟାରୁ ପଇସା ବାହାର କରିକି ଦେବାର ନାହିଁ।
ହୁଁ ହୁଁ ହୁଁ
ସେ ଦେଉଛନ୍ତି କାହାକୁ ନା କମ୍ପାନୀମାନଙ୍କର ଜବତ ହେଇଥିବା ସମ୍ପତ୍ତି ନିଲାମ କରିକି ଦେବେ। ତେଣୁ ଇଏ ଦେବା କଥା କାହିଁକି ବିଳମ୍ବ ହେଉଛି? ବିଳମ୍ବର କାରଣ ହେଉଛି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ।
ଆଚ୍ଛା।
ପ୍ରଥମ ହେଲା ଇଚ୍ଛା ଶକ୍ତିର ଅଭାବ। ଦ୍ୱିତୀୟ ହେଉଛି ଯେଉଁ ତଦନ୍ତ କମିଶନ, ମାନ୍ୟବର ତଦନ୍ତ କମିଶନ କହିଲେ ଯେ 2ରୁ 3 ବର୍ଷ ଲାଗିବ, ସେଇ ମାନ୍ୟବର ତଦନ୍ତ କମିଶନଙ୍କ ଜରିଆରେ ଗୋଲ୍ଡେନ୍ ଲ୍ୟାଣ୍ଡ ବୋଲି ଗୋଟେ କମ୍ପାନୀ ତାର 6 ଲକ୍ଷ ଜମାକାରୀଙ୍କର ଚିହ୍ନଟ ଗୋଟେ ମାସ ଭିତରେ ସମ୍ଭବ ହେଲା। ଓଡ଼ିଶାର ତହସିଲମାନଙ୍କ ଜରିଆରେ ରୋଜ୍ ଭ୍ୟାଲି ସମ୍ପର୍କରେ ଓପିଡା କୋର୍ଟର, ଓପିଡା ସ୍ୱତନ୍ତ୍ର କୋର୍ଟର ନିର୍ଦ୍ଦେଶ ଅନୁସାରେ ତହସିଲ ଜରିଆରେ ଗୋଟେ ମାସ ଭିତରେ 3,94,000 ଜମାକାରୀ ଚିହ୍ନଟ ହେଇପାରିଲେ। ତେଣୁ ଏଠି ସରକାରଙ୍କର ଇଚ୍ଛାଶକ୍ତି ଅଭାବ ଯୋଗୁଁ 20 ଲକ୍ଷ 25 ଲକ୍ଷ ଜମାକାରୀ ଯେଉଁମାନେ ଆବେଦନ କରିଛନ୍ତି ସେଇମାନଙ୍କର ଚିହ୍ନଟ ପ୍ରକ୍ରିୟା 5 ବର୍ଷ ଗଲାଣି, ଆଉ କେତେ ବର୍ଷ ଲାଗିବ ଜଣା ନାହିଁ।
ଆଜ୍ଞା। ହୁଁ ହୁଁ 2013ରୁ 2019 ହେଲାଣି, ଆସିକି 6 ବର୍ଷ ହେଲାଣି, କିନ୍ତୁ ଦେଖିବା କି କ୍ଷୁଦ୍ର ଜମାକାରୀଙ୍କ ସଂଖ୍ୟା ମାତ୍ର 50% ଚିହ୍ନଟ କରାଯାଇଛି।
ଏବଂ ହଁ ବେଶ ତଦନ୍ତ କମିଶନ ଯାହାକୁ
ଯଦି କ୍ଷୁଦ୍ର ଜମାକାରୀଙ୍କ ଏଇ 6 ବର୍ଷରେ ଆପଣ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ କି ଯଦି ଚାଷୀମାନଙ୍କ ଏଇ କ୍ଷେତ୍ରରେ ଯଦି ସରକାର ନିଶ୍ଚିତ ଭାବରେ ଡରୁଛନ୍ତି ଏବଂ ଚାଷୀମାନଙ୍କ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ପୂର୍ବରୁ ଜୟନ୍ତ ବାବୁ ଦେଖିବା କି ଆପଣ ଅନେକ ଥର ଆନ୍ଦୋଳନ କରିଛନ୍ତି, ଲୋୟର ପିଏମ୍ଜିରେ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। କେବଳ ପ୍ରତିଶ୍ରୁତି ଦିଆଯାଇଛି ଖୁବ୍ ଶୀଘ୍ର ଜମାକାରୀଙ୍କୁ ଟଙ୍କା ମିଳିବ, କିନ୍ତୁ ଜଷ୍ଟିସ୍ ଏମ୍.ଏମ୍. ଦାସ କହିବା ପରେ ଆହୁରି 2ରୁ 3 ବର୍ଷ ସମୟ ଲାଗିବ। କୋଉଠି ନା କୋଉଠି ଆପଣ ନିଶ୍ଚିତ ଭାବରେ ସରକାରଙ୍କ ଇଚ୍ଛା ଶକ୍ତିକୁ ଦାୟୀ କରୁଛନ୍ତି। ପ୍ରକୃତରେ ସରକାରଙ୍କ ଯଦି ଇଚ୍ଛା ଥାନ୍ତା, ହୁଏତ ଖୁବ୍ ଶୀଘ୍ର ସେମାନଙ୍କୁ ଜମା ଟଙ୍କା ମିଳିପାରିଥାନ୍ତା।
ନିଶ୍ଚୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ବୋଲି ମୁଁ କାହିଁକି ଏ କଥା କହୁଛି, ଆମେ ପ୍ରଥମରୁ କହିଛୁ ଆନ୍ଦୋଳନ ଆରମ୍ଭ ହେଲାଠାରୁ ଇଏ ଆକୁ ଯଦି ଆମେ ରାଜନୈତିକ ଭାବରେ ନ ନେଇକି ଗୋଟେ ମହାବିପତ୍ତି ବୋଲି ଧରିନେବୁ, କମ୍ପାନୀମାନେ ଠକେଇଲେ, ମାସିଭ୍ ସ୍କେଲରେ ଲୋକଙ୍କର ଯାଇଛି, ୟାକୁ ଗୋଟେ ବିପତ୍ତି ବୋଲି ଧରିବୁ, ତାହେଲେ ଯେକୌଣସି ବିପତ୍ତି ତାର ହେଉଛି କ୍ଷୟକ୍ଷତି ଆକଳନ କରେ କିଏ? ତହସିଲ। ତହସିଲ ହିଁ ୟାକୁ ଚିହ୍ନଟ କରିପାରିବ ଖୁବ୍ ଶୀଘ୍ର। ଆମର ଏତେ ୱାଇଡେଷ୍ଟ ନେଟୱାର୍କ ଅଛି, ଚିହ୍ନଟ ବି କଲେ। ରୋଜ୍ ଭ୍ୟାଲି ସମ୍ପର୍କରେ କୋର୍ଟ ଯେତେବେଳେ ଜଜମେଣ୍ଟ ଦେଲେ ଯେ ତହସିଲ ଜରିଆରେ ଚିହ୍ନଟ କରାଯାଉ, ତହସିଲମାନଙ୍କୁ ଲାଗିଲା ମାତ୍ର ଗୋଟିଏ ମାସ ଭିତରେ ସେ 3,94,000 ଗୋଟେ କମ୍ପାନୀରେ ଚିହ୍ନଟ କଲେ। ଯଦି ମଲ୍ଟିପୁଲ୍ କମ୍ପାନୀର ବି ଚିହ୍ନଟ କରିବା ପାଇଁ ଦାୟିତ୍ୱ ଦିଆଯାଇଥାନ୍ତା, ସେଇ ଗୋଟିଏ ମାସ ଭିତରେ ସମସ୍ତ କମ୍ପାନୀର ଚିହ୍ନଟ ହେଇପାରିବ। ଏବଂ ଏଇ ଯେଉଁ ଆପ୍ଲିକେସନ୍ କଥା କୁହାହେଇଛି, ମାନ୍ୟବର ତଦନ୍ତ କମିଶନ ଯେଉଁ କ୍ଲେମ୍ ବାବଦରେ ଆପ୍ଲିକେସନ୍ ଇନଭାଇଟ୍ କଲେ, ସତ୍ୟପାଠ ଇନଭାଇଟ୍ କଲେ, ୟାକୁ ଯଦି ତହସିଲ ଜରିଆରେ ଇନଭାଇଟ୍ କରାହେଇଥାନ୍ତା ତାହେଲେ ନମ୍ବର ହେଇଥାନ୍ତା 50 ଲକ୍ଷ, ନମ୍ବରଟା କେବେ ହେଉଛି 18 ଲକ୍ଷ ହେଇନଥାନ୍ତା। ସତ୍ୟପାଠ କରିବା, କୋର୍ଟରେ ଧର୍ମଘଟ ଚାଲିବା, ପୋଷ୍ଟାଲ ଧର୍ମଘଟ ଚାଲିବା ଏବଂ ଅଧିକାଂଶ ଲୋକଙ୍କ ପାଖରେ ଖବର ପହଞ୍ଚି ନପାରିବା, ଏ କାରଣରୁ 20 ଲକ୍ଷ ଭିତରେ ସୀମିତ ଅଛନ୍ତି।
ଆଜ୍ଞା।
କିନ୍ତୁ ସରକାର ଯେଉଁ 3,61,000 ଲୋକଙ୍କର ତାଲିକା ଦେଇସାରିଛନ୍ତି ତଦନ୍ତ କମିଶନ, ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଦେଲେଣି କି? ସରକାର ସେମାନଙ୍କୁ ଦେଇନାହାନ୍ତି। ଏବଂ ସରକାରଙ୍କ ପାଖରେ ଟଙ୍କା ଅଛି, ଗୋଟେ ଟଙ୍କା କର୍ପସ୍ ଫଣ୍ଡର ଯେଉଁ ବଜେଟ୍ରୁ ଦେଇଥିଲେ ତାକୁ controller auditor general of India objection କଲା ପରେ ଇଏ ଯେଉଁ ନୋଟିଫିକେସନ୍ କଲେ କମ୍ପାନୀମାନଙ୍କର ସମ୍ପତ୍ତି ବିକ୍ରି କରି କିଏ କରିବେ, ସମ୍ପତ୍ତି ବିକ୍ରୟରୁ ଯେଉଁ ଅର୍ଥ ଅଛି ସେଇ ଅର୍ଥ ଯଦି ଦିଅନ୍ତେ।
ସତ୍ୟପାଠ ଗୁଡ଼ିକ ଗଦା ହୋଇ ରହିଛି। ନିଶ୍ଚିତ ସତ୍ୟପାଠ ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ କିଭଳି ଭାବରେ ଗଦା ହୋଇ ରହିଛି ସତ୍ୟପାଠ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୁରା ଯାଞ୍ଚ ସରିନି। କେବେ ସରିବ ଯାଞ୍ଚ ପ୍ରକ୍ରିୟା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ 2013ରୁ 2019 ମସିହା ହେଲାଣି, 6 ବର୍ଷ ବିତିଗଲାଣି, ମାତ୍ର 50% କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି ଏଇ 6 ବର୍ଷ ମଧ୍ୟରେ। ଯଦି ଦେଖିବା ପ୍ରକୃତରେ ଆହୁରି ଦେଖିବା କି ଯଦି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳିବାକୁ ଆହୁରି 2-3 ବର୍ଷ ସମୟ ଲାଗିବ। ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି ଗୋଟେ ବିଳମ୍ବିତ ପ୍ରକ୍ରିୟା?
ଯେଉଁଟା ବନ୍ଧୁ କହିଲେ ଯେ ଜଜ୍ ଏକୁଟିଆ ଯଦି ଏ କାମ କରିବେ କମିଶନ, ତାଙ୍କୁ 3-5 ବର୍ଷ ଯେଉଁ ଲାଗିବ, ସେ ଠିକ୍ କହିଛନ୍ତି। ଏ କଥା ତହସିଲଦାରମାନଙ୍କୁ ଦିଆଯାଉ, ସେମାନେ ଅଞ୍ଚଳରେ ଅଛନ୍ତି, ଆଞ୍ଚଳିକ ଲୋକ ସେଠିକି ଇଜିଲି ଯାଇପାରିବେ ଏବଂ ଗୋଟିଏ ମାସ ଭିତରେ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇପାରିବ। ଯେଉଁଟା ହେଇନାହିଁ ବର୍ତ୍ତମାନ ସେଇଟାକୁ ବନ୍ଦ କରି ପୁଣି ତହସିଲଦାରମାନଙ୍କୁ ଦିଆଯାଉ। ଯଦି ଦୁଇ ଦୁଇଟା କେସ୍ରେ ତହସିଲଦାରମାନେ ଅତୀତରେ ମାସେ ମାସେ ଭିତରେ କରିଦେଇ ପାରିଛନ୍ତି, ଏବେ କାହିଁକି ନ କରିବେ? ୟାଙ୍କୁ ଦେଲେ ଇଏ ଜଣେ ଲୋକ ରହିଛନ୍ତି, ଜଣେ ଲୋକ ପ୍ରକୃତରେ 5 ଲକ୍ଷ 10 ଲକ୍ଷ ଲୋକ କରିବା ପାଇଁ ତାଙ୍କ ପାଖରେ ତ କୌଣସି ଏମିତି ଗୋଟେ ମ୍ୟାଜିକ୍ ଜିନିଷ ନାହିଁ ଯେ କରିଦେବେ। ତେଣୁ ଏଇ ଜିନିଷଟାକୁ ରିଅଲାଇଜ୍ କରି ଉପଲବ୍ଧି କରିକିରି ୟାଙ୍କଠାରୁ ୟାଙ୍କ କହିବା ମୁତାବକ ଇଏ ଜଣେ ଲୋକ ଏତେ କାମକୁ ଏତିକି ସମୟ ମିନିମମ୍ ଆକଳନ କରୁଛନ୍ତି, ପୁଣି ସମୟ ବି ଲାଗିପାରେ। ତୁରନ୍ତ ଏହା ବ୍ୟବସ୍ଥା କରି ତହସିଲମାନଙ୍କୁ ନେଇଯିବା ଦରକାର। ତାହେଲେ ସବୁ ଲୋକମାନେ ସେଇଠି ସତ୍ୟପାଠ କରିବେ ଏବଂ ସେସବୁ ୟାଙ୍କୁ ଦେଇ ଦିଆଯିବ। ଦିଆଗଲା ମାତ୍ରେ ସରକାରୀ ଜମିବାଡ଼ି ଯେଉଁମାନଙ୍କର ଆଟାଚ୍ କରିଛନ୍ତି, ଘର ମେସିନ୍ ଫେସିନ୍, ତାକୁ ବିକ୍ରି କରି ଆଗ ଦେବା ଦରକାର ଯେତିକି ଆଇଡେଣ୍ଟିଫାଏଡ୍ ହେଇଛନ୍ତି।
ଆଜ୍ଞା, ଯୋଉ ଦେଖିବେ କି ଠକମାନେ ବର୍ତ୍ତମାନ ଜେଲରେ ଅଛନ୍ତି, କିଛି ମଧ୍ୟ ଜେଲରୁ ବାହାରି ସାରିଛନ୍ତି, କିନ୍ତୁ ସରକାର ମଧ୍ୟ ବଦଳିବାକୁ ଯାଉଛନ୍ତି, କିନ୍ତୁ ତାପରେ ବି କୌଣସି ପ୍ରକାର ସୁଫଳ ମିଳିନି। ଜମାକାରୀମାନେ ସେମିତି ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ କେବେ ଟଙ୍କା ଫେରି ପାଇବେ ସେ ନେଇ ମଧ୍ୟ ଆଶଙ୍କାରେ ଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଅଛନ୍ତି ମୋ ସହ ଯୋଡ଼ି ହୋଇଛନ୍ତି କଟକରୁ ନଭେଶ ମହାନ୍ତି, ଆମ ରିପୋର୍ଟର ଅଛନ୍ତି। ନଭେଶ, ନିଶ୍ଚିତ ଭାବରେ କହିବା କି ଆପଣ ଯେମିତି ଗତକାଲି ଦେଖାଉଥିଲେ ଅନେକ ସତ୍ୟପାଠ କିଭଳି ଭାବରେ ଗଦା ହୋଇ ରହିଛି, କେବେ ତାର ଯାଞ୍ଚ କରାଯିବ ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏଭଳି ସ୍ଥିତିରେ ଜମାକାରୀମାନେ କିଭଳି ଟଙ୍କା ପାଇବେ? କାହିଁକିନା ସରକାର ପରେ ସରକାର ବଦଳାଉଛନ୍ତି। 2013ରୁ 2019 ହେଲାଣି, 6 ବର୍ଷ ବିତିଲାଣି, କିନ୍ତୁ ଜମାକାରୀଙ୍କୁ ଟଙ୍କା ମିଳିନି। ଚିହ୍ନଟ ପ୍ରକ୍ରିୟା ମାତ୍ର 50% ହୋଇଛି, ତ କେବେ ଟଙ୍କା ମିଳିବ? ଆପଣ ଲାଗୁନି ଏଇ ଯେଉଁ ପ୍ରୋସେସ ଚାଲିଛି, ଧୀରେ ଧୀରେ ଯେଉଁ ଚାଲିଛି, କୋଉଠି ନା କୋଉଠି ଆହୁରି ବର୍ଷ ପରେ ବର୍ଷ ଏମିତି ଗଡ଼ି ଚାଲିଥିବ, କେବଳ ପ୍ରତିଶ୍ରୁତି ଦିଆଯାଉଥିବ?
ନିହାତି ଭାବେ ସ୍ୱାଗତିକା, ଦେଖନ୍ତୁ, ଯାହା ଜଷ୍ଟିସ ଏମ୍ ଏମ୍ ଦାସଙ୍କୁ ଆମେ ପଚାରିଲୁ ଏବଂ ସେ ସ୍ପଷ୍ଟ ଉତ୍ତର ମଧ୍ୟ ଦେଲେ। କାରଣ ପୂର୍ବରୁ ଯେତେବେଳେ ଜଷ୍ଟିସ ଆର୍ କେ ପାତ୍ର କମିଶନ ଥିଲେ, ତାଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲୁ ଯେ ଯାଞ୍ଚ ପ୍ରକ୍ରିୟା କେବେ ସରିବ ଏବଂ କେବେ ଚିହ୍ନଟ ହେବେ ସଠିକ ଯୋଉ କ୍ଷତିଗ୍ରସ୍ତ ଅଛନ୍ତି। ସେତେବେଳେ ବି ଆର୍ କେ ପାତ୍ର କୌଣସି ଉତ୍ତର ଦେଇପାରିନଥିଲେ ଏବଂ ଯୋଉ ଗତ ରିପୋର୍ଟଟି ଦିଆଗଲା, ଫିଫ୍ଥ ରିପୋର୍ଟ, ପଞ୍ଚମ ରିପୋର୍ଟ, ସେଥିରେ ବି ଏମ୍ ଏମ୍ ଦାସ କିଛି କହିନଥିଲେ। କିନ୍ତୁ ଗତକାଲି ସ୍ପଷ୍ଟ କଲେ, କାରଣ ଗତକାଲି ପରେ ଆଉ ଅବକାଶ ହିଁ ନାହିଁ ଏଣିକି ଆଉ କୌଣସି ସତ୍ୟପାଠ ଆହ୍ୱାନ କରାଯିବ। କାରଣ ଦୁଇଟି ଫେଜରେ ସତ୍ୟପାଠ ଆହ୍ୱାନ କରାଗଲାଣି। ପ୍ରଥମ ଫେଜରେ ପାଖାପାଖି 9ରୁ 10 ଲକ୍ଷ ସତ୍ୟପାଠ ଆସିଥିଲା ଏବଂ ବାକି ଦ୍ୱିତୀୟ ଫେଜରେ, ଯାହାକି ଜାନୁଆରୀ 31 ତାରିଖ ସରିଛି, 6.5 ଲକ୍ଷରୁ 6 ଲକ୍ଷ, 6.5 ଲକ୍ଷ ପାଖାପାଖି ଆସିଛି ସତ୍ୟପାଠ। ତେଣୁ ୟାକୁ ସବୁ ଅନୁଧ୍ୟାନ କରିବା ପରେ ଶେଷରେ ଜଷ୍ଟିସ ଏମ୍ ଏମ୍ ଦାସ ଏଇ ନିର୍ଯାସରେ ପହଞ୍ଚିଲେ ଯେ ପାଖାପାଖି 2ରୁ 3 ବର୍ଷ ଲାଗିବ ଏବଂ ତାପରେ ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ। କାରଣ ପ୍ରଥମେ ଯୋଉ ଆପଣ ଦେଖୁଥିବେ ଯୋଉ ଗଦା ଗଦା ହୋଇଛି, ଆମେ ଯାହା ବି ଦେଖୁଥିଲୁ ଗତକାଲି ଦର୍ଶକମାନଙ୍କୁ, ପାହାଡ ସଦୃଶ ଗଦା ହେଇଛି ସତ୍ୟପାଠ ଏବଂ ସେ ସତ୍ୟପାଠ ଗୁଡିକୁ ପ୍ରଥମେ ଯାଞ୍ଚ କରାଯିବ, ସ୍କ୍ରୁଟିନାଇଜ କରାଯିବ, ତାପରେ ତାକୁ ଡିଜିଟାଇଜେସନ କରାଯିବ, ଅର୍ଥାତ୍ କମ୍ପ୍ୟୁଟରୀକରଣ କରାଯିବ ଏବଂ ତାପରେ ଯୋଉ କନସର୍ନ କମ୍ପାନୀ ମାନେ ଅଛନ୍ତି, ଚିଟ୍ଫଣ୍ଡ କମ୍ପାନୀ, ସେମାନଙ୍କୁ ନୋଟିସ କରାହବ। କମ୍ପାନୀ ହାଜର ହେବେ, କମ୍ପାନୀ ନିଜର ପକ୍ଷ ରଖିବେ ଏବଂ ତାପରେ ସଠିକ ଜମାକାରୀ ଚିହ୍ନଟ ହେବେ ଏବଂ ତାପରେ ଯାଇ ପଇସା ମିଳିବ। ଯଦି ପଇସା ମିଳିବା କଥା କହିବା, ଯାହା ଜଷ୍ଟିସ ପାତ୍ର ଗତକାଲି ସୂଚନା ଦେଇଛନ୍ତି, ଏପର୍ଯ୍ୟନ୍ତ 1714 ଜଣଙ୍କୁ କେବଳ କମିଶନ ହିଁ ଦିଆସରିଛି ପଇସା। ବାକି ଅନ୍ୟମାନଙ୍କୁ ରାଜ୍ୟର ବିଭିନ୍ନ ସ୍ତରରେ ତହସିଲ ଏବଂ ବ୍ଲକ ଲେବୁଲରେ ମଧ୍ୟ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇ, ଉତ୍ସବ ଆୟୋଜନ କରାଯାଇ ସେମାନଙ୍କୁ ମଧ୍ୟ ପଇସା ଫେରାଯାଉଛି। ଇଏ ତ ଗଲା ବାକି କ୍ଷୁଦ୍ର ଜମାକାରୀ କଥା। ଯଦି ଆମେ ଟିକେ 10,000ରୁ ଉର୍ଦ୍ଧ୍ୱ ଯୋଉମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ କଥା କହିବା, ସେ ପ୍ରକ୍ରିୟା ବେଶୀ ସମୟ ଲାଗିବନି ବୋଲି ଯାହା ଜଷ୍ଟିସ ପାତ୍ର କହିଛନ୍ତି। କାରଣ 10,000 ଉର୍ଦ୍ଧ୍ୱ କ୍ଷତି ସହିଥିବା ଚିଟ୍ଫଣ୍ଡ ବ୍ୟକ୍ତିମାନଙ୍କର ସଂଖ୍ୟା ବହୁତ କମ, କ୍ଷତିଗ୍ରସ୍ତ ମାନଙ୍କର ସଂଖ୍ୟା ବହୁତ କମ। ତେଣୁ ପରବର୍ତ୍ତୀ ସମୟରେ ଏହା ସ୍ପିଡ ଅପ୍ ହେଇପାରିବ। କିନ୍ତୁ ଯାହା ଆମେ ଫିଲ୍ଡରେ ଗତକାଲି ଦେଖିଲୁ ଏବଂ ଯାହା ଏବେ ଅନୁଧ୍ୟାନ କରାଯାଉଛି, 2ରୁ 3 ବର୍ଷ ସିନା କୁହାଯାଉଛି, କିନ୍ତୁ ଅଧିକା ସମୟ ମଧ୍ୟ ଲାଗିପାରେ। କାରଣ ଯେତିକି ସଂଖ୍ୟକ କର୍ମଚାରୀଙ୍କ ରହିବା କଥା ସେ କର୍ମଚାରୀ ମଧ୍ୟ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚରର ଘୋର ଅଭାବ ରହିଛି। ତାପରେ ମଧ୍ୟ ଜଷ୍ଟିସ ଦାସ ତାଙ୍କର କାମ ଜାରି ରଖିଛନ୍ତି ଏବଂ ପଇସା ଫେରସ୍ତ କଥା କହିବା, ଏ ଯୋଉ ସିକ୍ସ ରିପୋର୍ଟରେ ତାହା ଦର୍ଶାଇଲେ 229 ଜଣଙ୍କୁ ଏପର୍ଯ୍ୟନ୍ତ ପଇସା ପ୍ରଦାନ କରାଯାଇଛି କେବଳ ଚିଟ୍ଫଣ୍ଡ କମିଶନଙ୍କର ଯୋଉ କାର୍ଯ୍ୟାଳୟରେ। ତେଣୁ ଏ ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ। ଯଦି ଆମେ 6ଟି ତାରିଖ।
ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ କୁହାଯାଉଛି କି ଜଷ୍ଟିସ୍ ଏମ୍ ଏମ୍ ଦାସ ମଧ୍ୟ କହିଛନ୍ତି 2ରୁ 3 ବର୍ଷ ସମୟ ଲାଗିବ ଏବଂ ଯାହା ଆଶଙ୍କା କରାଯାଉଛି ଆହୁରି ମଧ୍ୟ ସମୟ ଏମିତି ଗଡ଼ି ଗଡ଼ି ଚାଲିବ ଏବଂ ଆଶଙ୍କାରେ ଏକ ପ୍ରକାର ରହିଛନ୍ତି ଜମାକାରୀମାନେ। ତେବେ କଟକରେ ଅନେକ ଗୁଡ଼ିଏ ନିଶ୍ଚିତ ଭାବରେ ଜମାକାରୀ ମଧ୍ୟ ଥିବେ, ପରବର୍ତ୍ତୀ ସମୟରେ ଆସିବେ ଏବଂ ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଯେଉଁ ବିଳମ୍ବିତ ପ୍ରକ୍ରିୟାକୁ ନେଇକି ସେମାନଙ୍କ ମଧ୍ୟରେ କେତେ ନିରାଶ ଭାବ ରହିଛି। ନବେଶ ପରବର୍ତ୍ତୀ ସମୟରେ ଆସିବେ ଏବଂ ଏ ସମ୍ପର୍କରେ ଅଧିକ ଜାଣିବି। ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆପଣ ତ ଦେଖୁଥିଲେ କିଭଳି ଭାବରେ ସତ୍ୟପାଠ ପୁରା ଗଦା ଗଦା ପାହାଡ଼ ସଦୃଶ ଗଦା ହୋଇ ରହିଛି। ଆପଣ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭଲ କଥା ମଧ୍ୟ ପ୍ରସଙ୍ଗ ଉଠାଇଥିଲେ କି ଯଦି ସରକାରୀ ଯୋଜନାରେ କିଛି ଦିନ ଭିତରେ ଲୋକମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହୋଇପାରୁଛି, ତେବେ କାହିଁକି ଜମାକାରୀମାନେ ଯେଉଁମାନେ ନିଜ କଷ୍ଟ ଉପାର୍ଜିତ ଧନ ସେମାନେ ଜମା କରିଥିଲେ ଆଜି ସେମାନଙ୍କ ମଧ୍ୟରେ ଗୋଟେ ହତାଶ ଭାବ ଦେଖିବାକୁ ମିଳିଛି, କାହିଁକି ଗୋଟେ ସେମାନଙ୍କୁ ଟଙ୍କା ଫେରି ପାଇବାରେ କୋଉଠି ଅସୁବିଧା ରହୁଛି ଏବଂ କାହିଁକି ସରକାର ତାଙ୍କର ଆନ୍ତରିକତା ଦେଖାଉନାହାନ୍ତି? ଯଦି ଯୋଜନାରେ ଲୋକମାନଙ୍କୁ କିଛି ଦିନ ଭିତରେ ଟଙ୍କା ଅର୍ଥ ଫେରି ପାଉଛନ୍ତି ତ ଜମାକାରୀମାନଙ୍କ ପାଇଁ କାହିଁକି ଗୋଟେ ଆନ୍ତରିକତାର ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଥିରେ ଜମାକାରୀମାନେ କେବେ ହେଲେ ସରକାରଙ୍କୁ ମାଗିନାହାନ୍ତି ତାଙ୍କ ତହବିଲରୁ ପଇସା ଦିଅନ୍ତୁ ବୋଲି। ସରକାର ଯେଉଁ ଦୃଷ୍ଟିଭଙ୍ଗୀ ପ୍ରଥମରୁ କହିଛନ୍ତି ଯେ କମ୍ପାନୀମାନଙ୍କର ସମ୍ପତ୍ତି ବିକ୍ରୟ ହେବ, ବିକ୍ରୟ କରିକି ଦିଆଯିବ ଏବଂ ହଁ ନା ବିକ୍ରି ହେଲାଣି, ବିକ୍ରି ହେଲାଣି।
କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କମ୍ପାନୀର ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବିକ୍ରି ହୋଇନି।
ସେଇଠି ଆମର ଉଦ୍ବେଗ, ସେଇଠି କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ବିକ୍ରି ହେଉଛି ଇ ଅକ୍ସନ୍ ନାଁରେ ପ୍ରତ୍ୟେକ କମ୍ପାନୀ ପାଇଁ ଗୋଟେ ୱେବସାଇଟ୍ ଖୋଲା ହେଉଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ବା ଜଏଣ୍ଟ ଡାଇରେକ୍ଟର ଏମାନେ ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଇ ଆଡ଼ଭର୍ଟାଇଜମେଣ୍ଟ। ସେଥିରେ କେବଳ ସେଇ ଜାଣିବାର ସୁଯୋଗ ନେଉଛନ୍ତି ବା ତାଙ୍କ ନିୟର ଆଣ୍ଡ ଡିଆର୍ ଯେଉଁମାନେ ଜାଣିବାର ସୁଯୋଗ ନେଉଛନ୍ତି। ଦିଗପହଣ୍ଡିରେ ଗୋଲ୍ଡେନ୍ ଲ୍ୟାଣ୍ଡର ଗୋଟେ ସମ୍ପତ୍ତି ବିକ୍ରି ହେଲା ଯାହାର ବଜାର ମୂଲ୍ୟ 6.5 କୋଟି ହେବ, ତାକୁ ବିକ୍ରି କଲେ 35 ଲକ୍ଷ ଟଙ୍କାରେ।
ସେମାନେ କହୁଛନ୍ତି ଶାଗ ମାଛ ଦରରେ ବିକ୍ରି କରାଯାଉଛି।
ହଁ, ବାଲୁଗାଁ ବସଷ୍ଟାଣ୍ଡରେ ଗୋଟେ ସମ୍ପତ୍ତି ବିକ୍ରି ହେଲା ଆସ୍ଥା କମ୍ପାନୀର, ତାର ବଜାର ମୂଲ୍ୟ ହେଉଛି 1.5 କୋଟି ଟଙ୍କା, ତାକୁ ବିକ୍ରି କଲେ 11 ଲକ୍ଷ ଟଙ୍କାରେ। ତେଣୁ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀମାନେ ଲୋକଙ୍କ ପାଖରୁ ସମ୍ପତ୍ତି ଠକେଇକି ନେଇଗଲେ, ଚୋରି କରିକି ନେଲେ। ସେ ଚୋରି ସମ୍ପତ୍ତି ଯାହା ଉଦ୍ଧାର ହେଲା ତାକୁ ବର୍ତ୍ତମାନ ସଚିବାଳୟ ଚୋରି କରୁଛି। ତେଣୁ ଇଏ ଯେଉଁ ବିପଜ୍ଜନକ କଥା, ସରକାର ଏ ମହାନିଦ୍ରାରୁ ଟିକେ ହେଉଛି ଉଠିବା ଦରକାର। ଆମେ ରାଜନୀତି କରିବା ପାଇଁ ଆସିନୁ, ଆମେ ସ୍ପଷ୍ଟ ଭାବରେ କହିଦେଉଛୁ, ଲୋକଙ୍କ ପାଖରୁ କମ୍ପାନୀ ତମେ ଜନ୍ମେଇଦେଲ, ତମେ ତାକୁ ପ୍ରମୋଟ କରେଇଲ ତାଙ୍କ ବ୍ରାଣ୍ଡ ଆମ୍ବାସଡ଼ର ହେଇକି, ଟଙ୍କା କମ୍ପାନୀମାନଙ୍କୁ ସିଜ୍ ତମେ କଲ, ତାଙ୍କ ସମ୍ପତ୍ତି ଜବତ କଲ, ବିକ୍ରି କରୁଛ ତମେ, ପଇସା ଦେବ କିଏ? ପଇସା ତମକୁ ହିଁ ଦେବାକୁ ପଡ଼ିବ। ଏବଂ ସରକାର ଏ କଥାଟା ଯଦି ପ୍ରାୟୋରିଟି ଦେଇକି, ଅଗ୍ରାଧିକାର ଦେଇକି ଲୋକଙ୍କୁ ଫେରାଇବା ବ୍ୟବସ୍ଥା ନ କରନ୍ତି, ତାହେଲେ ତାଙ୍କୁ ରାଜନୈତିକ ମହଙ୍ଗା ସାମ୍ନା କରିବାକୁ ପଡ଼ିବ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଏମିତି ସମୟ ଗଡ଼ି ଗଡ଼ି ଚାଲିଥିବ, ଯେମିତି ଆମ କଟକ ରିପୋର୍ଟର ନବେଶ ମଧ୍ୟ କହୁଥିଲେ?
ପଞ୍ଚାୟତ ଇଲେକ୍ସନରେ ଆମେ ଟ୍ରେଲର ଶୋ ଦେଖେଇଛୁ, ପଞ୍ଚାୟତ ଇଲେକ୍ସନରେ ଆମେ ଟ୍ରେଲର ଶୋ ଦେଖେଇଛୁ।
ଆପଣ ତାହେଲେ କହୁଛନ୍ତି ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ?
ଆମେ ପଞ୍ଚାୟତ ଇଲେକ୍ସନରେ ଟ୍ରେଲର ଶୋ ଦେଖେଇଥିଲୁ, ଫାଇନାଲ ଶୋ ହେବ ହେଉଛି ଆଗାମୀ ଜେନେରାଲ ଇଲେକ୍ସନରେ। ତେଣୁ ସରକାରଙ୍କୁ ସମୟ ଅଛି, ଆହୁରି 8-9 ଦିନ ସମୟ ଅଛି, 19 ତାରିଖ ଠାରୁ ଆହୁରି 8-9 ଦିନ ସମୟ ଅଛି।
ତାହେଲେ ଯୋଉ କାମ ଆପଣ ଶ୍ରୀଯୁକ୍ତ ଦାସ, ଆପଣ ଏତେ ଦିନ ଧରି ଆନ୍ଦୋଳନ କଲେ, ସରକାରଙ୍କ ଉପରେ ଚାପ ପକାଇଲେ, କୌଣସି ସୁଫଳ ମିଳିଲାନି। ଏଇ 8-9 ଦିନ ଭିତରେ ଆପଣ ଭାବୁଛନ୍ତି ସମସ୍ୟାର ସମାଧାନ ହୋଇଯିବ, ସରକାର ଶୁଣିବେ?
ସରକାର ଯଦି ଚାହିଁବେ ଗୋଟେ, ସରକାର ଚାହିଁଲେ 15 ଦିନ ଭିତରେ ଦେଇପାରିବେ,
ଯୋଉ କାମ ଆଜିକି 6 ବର୍ଷ ହେଲାଣି ଚିହ୍ନଟ ପ୍ରକ୍ରିୟା ସରିନି, ଏଇ 8-9 ଦିନ ଭିତରେ ହେଇପାରିବ ବୋଲି?
ଚାହିଁଲେ 15 ଦିନ ଭିତରେ ଦେଇପାରିବେ, ଚାହିଁଲେ 15 ଦିନ ଭିତରେ ଦେଇପାରିବେ। ଏଇଟା ଇଚ୍ଛା ଶକ୍ତିର ଅଭାବ, ଆଉ ଅନ୍ୟ କିଛି
ଆଜ୍ଞା ନା, କୋଉଠି ନା କୋଉଠି ଶ୍ରୀଯୁକ୍ତ ଦାସ ଆପଣ ଯୋଉ ଚାପ ପକାଇବାରେ କୋଉଠି ନା କୋଉଠି ବିଫଳ ହେଉଛନ୍ତି କି? କାହିଁକିନା ଲୋୟର ପିଏମଜିରେ ଅନେକ ସଂଗଠନ ଆନ୍ଦୋଳନ କରନ୍ତି ସେମାନଙ୍କ ଦାବିକୁ ନେଇକି, ସରକାର ଅଧିକାଂଶ ସେମାନଙ୍କ ଦାବି ମଧ୍ୟ ପୂରଣ କରନ୍ତି।
କିନ୍ତୁ ଆପଣ ଯୋଉ ଆନ୍ଦୋଳନ ଏତେ ଦିନ ଧରି ଜମାକାରୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବା କି ସେମାନେ ଜମା ଟଙ୍କା ଫେରି ପାଇନାହାନ୍ତି। କୋଉଠି ନା କୋଉଠି ଚାପ, ଯୋଉ ସରକାରଙ୍କ ଉପରେ ଯେତିକି ଚାପ ପକାଇବା କଥା ପ୍ରକୃତରେ ସେତିକି ପକାଇବାରେ ଆପଣ ବିଫଳ ହୋଇଛନ୍ତି କି? ସରକାରଙ୍କୁ ସେତିକି କର୍ଣ୍ଣପାତ ହୋଇନାହାନ୍ତି ଆପଣଙ୍କ ଦାବିକୁ ଏବଂ ସେଥିପାଇଁ
ନା, ଆମେ ଜମାକାରୀମାନଙ୍କ ହକ୍ କଥା ଉତ୍ଥାପନ କରିଛୁ। ସରକାରଙ୍କୁ ଆମେ କବ୍ଜାକୁ ନେବୁ ନ ନେବୁ ସେ ଭିନ୍ନ କଥା। ଆପଣ ଯେଉଁ ଦିଗଟା ପଚାରୁଛନ୍ତି, ସରକାର ଆମ ଦ୍ୱାରା ପ୍ରଭାବିତ ହେଇଛନ୍ତି କି ନାହିଁ, ଆମେ ଦେଖିଲୁ ଯେତେବେଳେ ଜମାକାରୀ ନିରାଶ ହେଲେ ପଞ୍ଚାୟତ ଇଲେକ୍ସନରେ ସରକାରଙ୍କୁ ଇଏ ସୀମିତ କରାଇଲେ ଏବଂ ବର୍ତ୍ତମାନ
ନାଇଁ, ସରକାର ଯଦି ଚାପଗ୍ରସ୍ତ ହୋଇଥାନ୍ତେ ଆପଣଙ୍କ ଆନ୍ଦୋଳନ ନିଶ୍ଚିତ ଭାବରେ ଆପଣଙ୍କ ଦାବି ପୂରଣ ହୋଇଥାନ୍ତା, ଖୁବ୍ ଶୀଘ୍ର ଏ ଦିଗରେ ସରକାର ଆନ୍ତରିକତା ଦେଖାଇଥାନ୍ତେ। ଏବଂ
ଏଥିରେ ଚାପ ନୁହେଁ, ଆର ଦିଗଟା ଅଛି। ସରକାରୀ ଦଳ, ମୁଁ କେବଳ କହିବିନି ହେଉଛି ଓଡ଼ିଶାରେ ବିଜେଡି ଦଳ ବୋଲି, କେନ୍ଦ୍ରର ବିଜେପି ସରକାର ମଧ୍ୟ ତାଙ୍କର ଇଡି ମଧ୍ୟ କିଛି ସମ୍ପତ୍ତି ସିଜ୍ କରିଛନ୍ତି। ଇଡି ଯେଉଁ ସମ୍ପତ୍ତି ସିଜ୍ କରିଛନ୍ତି, ନର୍ମାଲି ହୁଏ କ'ଣ, ଇଡି ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ସମ୍ପତ୍ତି ଜବତ କରେ ସେଟା ସେଣ୍ଟ୍ରାଲ ରେଭିନ୍ୟୁକୁ ଯାଏ। କିନ୍ତୁ ଇଏ ଯେଉଁ ଜବତ କରାହେଇଛି ଏଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଜବତ କରାହେଇଛି ଯେ ED to follow money trail so that the gullible depositors can get back their money. So ଏ ଟଙ୍କାଟା ସେଣ୍ଟ୍ରାଲ ରେଭିନ୍ୟୁକୁ ନ ଯାଇକି କେନ୍ଦ୍ର ସରକାର ମଧ୍ୟ ଅନୁରୂପ ଫଣ୍ଡିଂ କର୍ପସ୍ ଫଣ୍ଡ କରେଇକି ଜମାକାରୀଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରନ୍ତୁ।
ଆଜ୍ଞା
ଉଭୟ ସରକାର କୋଉଠି ନା କୋଉଠି, କାହିଁକି ନା ବିଜେଡି ଏଠି ରାଜ୍ୟରେ, ଅନ୍ୟାନ୍ୟ ରାଜ୍ୟରେ ବିଜେପି ବି ଥିଲା, ବିଜେପି ପରାଜିତ ହେଇଛି ଛତିଶଗଡ଼ରେ। ଏବଂ ଏମାନେ ଉଭୟ ସରକାର, ମୁଁ ଦଳ କଥାକୁ ନ ଯାଇକି ଉଭୟ ସରକାର କଥା କହିବି। କେନ୍ଦ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଆଇନ ସଂଶୋଧନ କରିବେ 2014 ଡିସେମ୍ବର 17ରେ, ଏପର୍ଯ୍ୟନ୍ତ ଆଇନ ସଂଶୋଧନ କଲେ ନାହିଁ, ଏପର୍ଯ୍ୟନ୍ତ ଫେରସ୍ତ ବ୍ୟବସ୍ଥା କରାଇଲେ ନାହିଁ।
କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଯାଇଥିଲା।
ସେ ଆଣିଛନ୍ତି ଗୋଟେ ବିଲ୍ କ'ଣ, ଗତ 5 ତାରିଖ ଦିନ ତାଙ୍କ କ୍ୟାବିନେଟ୍ ଅନୁମୋଦନ କରିଛି କେନ୍ଦ୍ର ସରକାରଙ୍କର banning of unregulated deposit scheme. ସେଥିରେ କମ୍ପାନୀମାନଙ୍କ ଅପରାଧ କଥା ଆସୁନାହିଁ, କୋଅପରେଟିଭ ମାନଙ୍କର ଅପରାଧ କଥା ଆସୁନାହିଁ, ମାଇକ୍ରୋ ଫାଇନାନ୍ସ ଅପରାଧ କଥା ଆସୁନାହିଁ। ଆସୁଛି କେଉଁଟା ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କରି ଚଣ୍ଡି ଚିପିବେ। ଏବଂ ମାଲିକମାନଙ୍କୁ ଦଣ୍ଡ ବ୍ୟବସ୍ଥା କମ୍ ଥିଲାବେଳେ ଏଜେଣ୍ଟମାନଙ୍କୁ ଦଣ୍ଡ ବ୍ୟବସ୍ଥା କେତେ ନା 30 ବର୍ଷ ଆଜୀବନ, ଯେଉଁଟା ଲାଇଫ୍ ସେଣ୍ଟେନ୍ସ ପର୍ଯ୍ୟନ୍ତ ଯିବ।
ଆଜ୍ଞା
ତେଣୁ ଇଏ ସରକାର ପ୍ରକୃତରେ କମ୍ପାନୀମାନଙ୍କର କ୍ରୀଡ଼ନକ ହେଇକି କମ୍ପାନୀମାନେ ଯେଉଁ ଠକାମି କରୁଥିଲେ ସେ ଠକାମି ଉପରେ ଲଗାମ ଲଗାଇବା ପାଇଁ ବ୍ୟବସ୍ଥା କରିବା ପରିବର୍ତ୍ତେ ଇଏ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦଣ୍ଡ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।
ଓକେ ଓକେ ଶ୍ରୀଯୁକ୍ତ ମିଶ୍ର,
ଅପରପକ୍ଷରେ ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାର କାଳିଆ ଯୋଜନା କରୁଛନ୍ତି, 15 ଦିନ ଭିତରେ ଲୋକଙ୍କୁ ଟଙ୍କା ଦେଇପାରୁଛନ୍ତି, କିନ୍ତୁ ଆମ ଟଙ୍କା ଆମକୁ ଫେରାଇବେ, ଆମେ ମାଗୁନୁ, ହେଉଛି ସରକାରୀ ତହବିଲରୁ ପଇସା ମାଗୁନୁ, ଆମ ଟଙ୍କା ଆମକୁ ଫେରାଇବାରେ ସରକାର ବିଫଳ ହେଉଛନ୍ତି।
ଆକାଉଣ୍ଟକୁ ଆସିଯାଉଛି ଟଙ୍କା। ଠିକ ଅଛି, ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି। ଜୟନ୍ତ ବାବୁ, ଆସିବି, ଆପଣଙ୍କ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ମିଶ୍ର, କୋଉଠି ନା କୋଉଠି ଜଷ୍ଟିସ୍ ଏମ୍ ଏମ୍ ଦାସ ନିଶ୍ଚିତ ଭାବରେ ସ୍ପଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ଲାଗୁଛି କି ଆହୁରି ମଧ୍ୟ ପ୍ରକ୍ରିୟା ବିଳମ୍ବିତ ହୋଇପାରେ, ବର୍ଷ ବର୍ଷ ଲାଗିଯାଇପାରେ। କ'ଣ ଭାବୁଛନ୍ତି ଆପଣ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ଯୋଉ ଯେତିକି କୋଅପରେସନ କରାଯିବା କଥା, ଯେ କାହିଁକି ନା ବହୁତ ଗୁଡ଼ିଏ କାର୍ଯ୍ୟ ରହିଛି, ସତ୍ୟପାଠ ଏତେ ଗଦା ହୋଇ ରହିଛି, ତାକୁ କିଭଳି ଚିହ୍ନଟ କରାଯିବ? ପ୍ରକୃତରେ ଯଦି ବେଶୀ ଅଧିକ କୋଅପରେସନ କରାଯାନ୍ତା ହୁଏତ ଏ ଯୋଉ ପ୍ରୋସେସ ବହୁତ ଜଲ୍ଦି ହୋଇପାରନ୍ତା।
ହଁ, କୋଅପରେସନ୍ କଲେ ନିଶ୍ଚୟ 6 ମାସ ଭିତରେ ହେଇପାରନ୍ତା। ସରକାରୀ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଯେଉଁଗୁଡ଼ାକ ସଂସ୍ଥା ମନି ଲଣ୍ଡରିଂ ସଂସ୍ଥା ହେଇଛି, ସେଗୁଡ଼ା ସରକାରୀ ପୃଷ୍ଠପୋଷକତାରେ ହେଇଥିଲା।
ଆଜ୍ଞା।
ସେଇମାନଙ୍କୁ ଏମାନେ କୌଣସି ପ୍ରକାର ଭିତରିଆ ଓପନଲି ନହେଲେ ମଧ୍ୟ ଗୋଟେ ଆଇନ ଫାଇନ କରି ଏମିତି ଗୋଟେ ଧୂଆଁ ବାଣ ମାରିକି ଲୋକମାନେ ଗୋଟେ ଦରଖାସ୍ତ କଲେ, ଦୌଡ଼ିଲେ, ଲୋକ ତାଙ୍କ କଥା ଭୁଲିଗଲେଣି। ସମ୍ପତ୍ତି ଜବତ ହେଉଛି, ତାକୁ ବିକ୍ରି କରିବା ନାଁ ଧରୁନାହାନ୍ତି। ଯେଉଁଟା ଆମର ଦାସ ବାବୁ କହିଲେ, ଯେଉଁଟା 6-7 କୋଟି ହେବା କଥା ତାକୁ 35 ଲକ୍ଷ ଟଙ୍କାରେ ବିକ୍ରି କରେଇ ଦେଉଛନ୍ତି। ସେଟା କାହିଁକି ଓପନ୍ ସେଲ୍ ହେଉନାହିଁ? ଏସବୁ କାମରେ ସରକାରର ବହୁତ ଦୋଷ ରହୁଛି। ସରକାରୀ ଉପରେ ଚାପ କଲେ ସେ କରିବ, ନହେଲେ ନାହିଁ। ଏଇଟା ଗୋଟେ ଭୁଲ ଧାରଣା। ସରକାରର କର୍ତ୍ତବ୍ୟ ରହୁଛି, ଚାପ କାହିଁକି ଲୋକ କରିବେ? ଲୋକ ମିଳିତ ହେଇକି ଚାପ କରେଇବା ଏଇଟା ଗୋଟେ ସହଜ କଥା ନୁହେଁ। ଲୋକଙ୍କୁ ଆଣିମେ, ଆପଣ ଟିକେ ଆଣିମେ, ଚାପ କରିବା ଏଇଟା କ'ଣ? ଆମେ ଚାପ କରିବା ପାଇଁ ସବୁ ଦଳ ସୃଷ୍ଟି କରିଛନ୍ତି ଲୋକ କେଉଁଠି? ଏମାନେ କରୁଛନ୍ତି ଗୋଟେ ଭଲ କଥା। ୟାଙ୍କ କଥାକୁ ଶୁଣିକିରି ସରକାରୀ ବଦଳି ଯାଇକିରି ନିଜର ଲୋଭ ଯେଉଁ ଜିନିଷ ରହୁଛି, ଟଙ୍କା କେମିତି ଖାଇବା, କ'ଣ କରିବା,
ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ ପ୍ରକ୍ରିୟା କେବେ ସରିବ, କେବେ ଜମାକାରୀ ମାନେ ଟଙ୍କା ଫେରି ପାଇବେ?
ଏ ପ୍ରକ୍ରିୟା ନିଜେ ତ
କଣ ଆପଣ ଲାଗୁଛି ଯୋଉ ପ୍ରୋସେସକୁ ଦେଖିକି ଆପଣ କଣ ଲାଗୁଛି କେବେ ସୁଦ୍ଧା ସରିବ? ଏବଂ
ମୋତେ ଲାଗୁଛି କମିଶନ ଯେହେତୁ ସ୍ପଷ୍ଟ କରିସାରିଲେଣି 2-2.5 ବର୍ଷ ଲାଗିବ, ତେଣୁ ବର୍ତ୍ତମାନ ଅନ୍ୟାନ୍ୟ ଉପାୟ ବାହାର କରିକିରି ସେ କେମିତି 6 ମାସ ଭିତରେ କରିବେ ସେଇଟା କରିବା ଦରକାର।
ଡିଜିଟାଇଜେସନ କଥା ଆସୁଛି କି ଡିଜିଟାଇଜେସନ ପରେ ବାକି ଚିହ୍ନଟ ହେବା ପରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯିବ।
ସବୁ ହେଇପାରିବ, କିଛି ଅସୁବିଧା ନାହିଁ। ସେ କହିଲେ କାଳିଆ ଯୋଜନା 15 ଦିନ ଭିତରେ ଯଦି ହେଇପାରିଲା, ଏଇଟା କାହିଁକି ହେଇପାରିବନି? ଯଦି ଡିଜିଟାଇଜେସନ୍ କରିବା ପାଇଁ ଯୋଡ଼େ ଲୋକକୁ ବସେଇଥିବେ, ସେ କେତେ କରିବେ?
ଆଜ୍ଞା
ସେଠି 200 ଲୋକ ସେଟ୍ କରୁନାହାନ୍ତି।
ସାଙ୍ଗେ ସାଙ୍ଗେ ହେବ।
ଆପଣ କଣ ଭାବୁଛନ୍ତି ଇଏ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ପ୍ରକୃତରେ?
ଲୋକ କ'ଣ ମାନେ ଡେଫିନାଇଟଲି ଏଥିରେ କିଛି କହିବାର ନାହିଁ। ପୁରାପୁରି ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ରହିଥିବାରୁ ଏ କାମଟି ଆଗେଇ ପାରୁନାହିଁ। ଏଇ ଯେଉଁ ଡିଜିଟାଇଜେସନ୍ କରିବେ, ଆପଣ ଯୋଡ଼ିଏ କିରାନୀ ଏଠି ବସେଇବେ, 10 ଲକ୍ଷ ଆପ୍ଲିକେସନ୍ ସେମାନେ କେତେ ଦିନ କରିବେ?
ହୁଁ ହୁଁ ହୁଁ
ଦିନକୁ 200, 400, 500 ଲେଖେ କଲେ ତ 6 ମାସ ବର୍ଷେ ଲାଗିଯିବ।
ହୁଁ
କାହିଁକି ଆପଣ ଏଠି 200 ଲୋକ ବସଉନାହାନ୍ତି? ସେ ଆଗ ଡିଜିଟାଇଜେସନ୍କୁ ମାସେ ଭିତରେ ସାରନ୍ତୁ, 15 ଦିନ ଭିତରେ ସାରନ୍ତୁ। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କରିପାରିବନି?
ହୁଁ
ଖୁସିରେ କରିବା ଦରକାର। କାମଟା ପ୍ରୋଗ୍ରେସ୍ ହେଉ, ସେଲ୍ କଲାବେଳେ ଓପନଲି ହେଉ। ଯଦି 35 ଲକ୍ଷ ପରିବର୍ତ୍ତେ ଏଠି 6.5 କୋଟି 7 କୋଟି ଟଙ୍କା ମିଳିଥାନ୍ତା, ତାହେଲେ ହୁଏତ ହଜାରେ ଲୋକ ବି ଗେନର ହେଇଥାନ୍ତେ। ସେଇ ବିକ୍ରିଟା କେମିତି ହେବ ତା ଉପରେ ଅଙ୍କୁଶ ଲାଗିବା ଦରକାର। ଇ ସିଷ୍ଟମ୍ କରି ତାକୁ ଗୁପ୍ତ ଭାବରେ କରି ଏଟା ଲୋକ ଜାଣିପାରୁନାହାନ୍ତି। ସେଥିରେ ଯେଉଁ କହିଲେ
ନାଇଁ, ଏଇ ଯୋଉ 2-3 ବର୍ଷ କହୁଛନ୍ତି ଲାଗିବ, ବହୁତ ଜଲ୍ଦି ହୋଇପାରିବ ବୋଲି ଆମେ ଆଶା କରିପାରିବା
ଲାଭଟା
ନା, ଦୁଇଟା
କି?
ହଁ ବହୁତ ଶୀଘ୍ର ହେବ, 2-3 ମାସ ଭିତରେ
କଥା
ଆଜ୍ଞା।
ହେବ।
ଆପଣଙ୍କୁ ଭାରି ସ୍ପଷ୍ଟ କଥା ଏଥିରେ ସପ୍ଲିମେଣ୍ଟ କରୁଛି ସାର୍ଙ୍କୁ। ଆମର ଯେଉଁ କାଳିଆ ଯୋଜନାର ଆପ୍ଲିକେସନ୍ ମଗାଗଲା 6 ଦିନ ଭିତରେ ଏବଂ ତାକୁ ଡିଜିଟାଲାଇଜେସନ୍ କରାଗଲା ହେଉଛି ବ୍ଲକ ମାନଙ୍କରେ।
ହୁଁ
ଯେଉଁ GRS ଅଛନ୍ତି ସେ ହାଇ ପେଡ୍ ଏମ୍ପ୍ଲୟି ନୁହନ୍ତି, ସବୁଠାରୁ lowest paid employee.
ହୁଁ ହୁଁ
ସେମାନେ ଡିଜିଟାଲାଇଜେସନ୍ କରାଇଲେ କେତେ ଦିନ ଭିତରେ? ମାତ୍ର 3-4 ଦିନ ଭିତରେ। ଏବଂ ଲୋକଙ୍କୁ ପଇସା ଦେବା ଆରମ୍ଭ ହେଇଗଲା 15 ଦିନ ଭିତରେ। ଏଠି ଆମେ ପ୍ରଥମରୁ ତାଙ୍କୁ କହିଛୁ, ଏ ବିପତ୍ତିକୁ ସାମ୍ନା କଲାବେଳେ, ଜମାକାରୀ ଚିହ୍ନଟ କଲାବେଳେ, ତହସିଲକୁ ଅଥରାଇଜ୍ କଲେ ମାସେ ଭିତରେ ସମଗ୍ର ଓଡ଼ିଶାର ସମସ୍ତ କ୍ଷତିଗ୍ରସ୍ତ ଜମାକାରୀ ଚିହ୍ନଟ ହେଇପାରିବେ ଏବଂ ସରକାର ମଧ୍ୟ ଆକଳନ କରିପାରିବ କେଉଁ କମ୍ପାନୀ କେତେ ନେଇଛି ଏବଂ କେଉଁ କମ୍ପାନୀ ପାଖରୁ କେତେ ସମ୍ପତ୍ତି ଉଦ୍ଧାର ହେବା ଦରକାର।
କିନ୍ତୁ ଅଥରାଇଜ କରାଯାଇନି ତହସିଲ କି? ହୁଁ ଆଜ୍ଞା।
ଏଇଟା ଇନଭେଷ୍ଟିଗେଟିଂ ଏଜେନ୍ସିକୁ ମଧ୍ୟ ସପ୍ଲିମେଣ୍ଟ କରାଇପାରିବ। ଦ୍ୱିତୀୟ କଥା ହେଉଛି, ଓପିଡ଼ା ଆଇନରେ ଅଛି, ସେଇ କମ୍ପାନୀ ଯଦି ସେତିକି ସମ୍ପତ୍ତି ଦେଇଦେବ, ସେତିକି ଟଙ୍କା ଦେଇଦେବ ସରକାରଙ୍କୁ, ତାଙ୍କୁ ମଧ୍ୟ କୋହଳ ଦଣ୍ଡ ବ୍ୟବସ୍ଥା କଥା ଅଛି ଓପିଡ଼ା ଆଇନରେ। ତେଣୁ ସରକାରଙ୍କର ଏବଂ ଓପିଡ଼ା କୋର୍ଟ ଯେଉଁ 4ଟା ଖୋଲା ହେଇଛି ଓଡ଼ିଶାରେ, ସେ 4ଟି ଯାକ କୋର୍ଟରେ କେଉଁଠି ହେଲେ ଜଜ୍ ନାହାନ୍ତି।
ହୁଁ ହୁଁ
ସରକାରଙ୍କର ଇଚ୍ଛାଶକ୍ତି ଅଭାବ ବୋଲି ମୁଁ ବାର ବାର କହୁଛି। ସେଇଥିପାଇଁ ଜମାକାରୀମାନେ ଶେଷ ଚେତାବନୀ ଦେବା ପାଇଁ ଆସୁଛନ୍ତି 19 ତାରିଖ ଦିନ।
ଆପଣ ଶ୍ରୀଯୁକ୍ତ ଦାସ, ଆପଣ 19 ତାରିଖ ଦିନ ଆନ୍ଦୋଳନ କରୁଛନ୍ତି ଏବଂ 50,000ରୁ ଅଧିକ ଜମାକାରୀମାନେ ଏଥିରେ ସାମିଲ ହେବେ। ପ୍ରକୃତରେ କ'ଣ ଭାବୁଛନ୍ତି, ଏତେ ଦିନ ଧରି ଆପଣ ଆନ୍ଦୋଳନ କଲେ, ସରକାରଙ୍କ ଉପରେ ଚାପ ପଡ଼ିଲାନି, ଠିକ୍ ନିର୍ବାଚନ ବର୍ଷରେ ଆପଣ ଚାପ ପକାଇବାକୁ ଯାଉଛନ୍ତି, ଆନ୍ଦୋଳନ କରିବାକୁ ଯାଉଛନ୍ତି, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନା, ଗୋଟେ ଦିନରେ ଏ ସମସ୍ୟା ନୁହେଁ।
କାହିଁକି ନା ଜଷ୍ଟିସ୍ ଏମ୍ ଏମ୍ ଦାସ ସ୍ପଷ୍ଟ ଭାବେ କହିଛନ୍ତି ଆହୁରି 2ରୁ 3 ବର୍ଷ ସମୟ ଲାଗିବ। ଏହା ସତ୍ତ୍ୱେ ଆପଣ ଆନ୍ଦୋଳନକୁ ଓହ୍ଲାଇବେ, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଜଷ୍ଟିସ୍ ଏମ୍ ଏମ୍ ଦାସ ତାଙ୍କ ମତ ରଖିଛନ୍ତି। ସରକାରଙ୍କ ଦାୟିତ୍ୱ ହେଉଛି, ତାଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଇଏ ସରକାରଙ୍କ ପ୍ରୋତ୍ସାହନରେ ହେଇଥିବା ଅପରାଧ ଏବଂ ହେଇଥିବା ଠକେଇ ଏର କ୍ଷତିଗ୍ରସ୍ତ ଲୋକଙ୍କୁ ରକ୍ଷା କରିବା, ତାଙ୍କୁ କମ୍ପେନସେଟ୍ କରିବା, ତାଙ୍କୁ ଫେରସ୍ତ କରିବା, ଇଏ ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆଜ୍ଞା।
ଯଦି କର୍ତ୍ତବ୍ୟରେ ଅବହେଳା କରନ୍ତି ତାହେଲେ ଲୋକେ ତା ଉପରେ ରାୟ ଦେବେ। ମୁଁ ଆଦୌ କହିବି ନାହିଁ ମୁଁ ଧମକେଇ ଦେବି। ଆମେ ଧମକେଇବା ପାଇଁ ତିଆରି ହେଇନୁ, ଆମେ ତିଆରି ହେଇଛୁ ପଏଣ୍ଟ ଆଉଟ୍ କରିଦେବା ପାଇଁ। ତୁମେ ଏଇ ଭୁଲଟା କରୁଛ, ଏଇଟା କର। ଆନ୍ଦୋଳନଟା ଆମେ ରାଜନୈତିକ ଭାବରେ କରିନୁ ଆଜି ପର୍ଯ୍ୟନ୍ତ, ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ହିସାବରେ କରେଇନୁ ଆଜି ପର୍ଯ୍ୟନ୍ତ।
ହୁଁ
ଯେତେବେଳେ ଡାକିଛୁ ସମସ୍ତ ରାଜନୈତିକ ଦଳକୁ ଡାକିଛୁ, ଯେତେବେଳେ ଡାକିନୁ କାହାରିକି ଡାକିନୁ।
ନାଇଁ, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯଦି ଦେଖିବେ କି ଚିଟ୍‌ଫଣ୍ଡ।
ନିଶ୍ଚୟ ମୁଁ ଭାରି ଆଶାବାଦୀ। କେନ୍ଦ୍ର ସରକାର ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ଗୋଟେ ଭୁଲ ଆଇନ ଆଣିଲେ ବି ସୁଦ୍ଧା, ଭୁଲ ବିଲ୍ ଆଣିଲେ ବି ସୁଦ୍ଧା 5 ତାରିଖ ଦିନ ଗୋଟେ ବିଲ୍ ଆଣିଛନ୍ତି ଗତ 5 ତାରିଖ ଦିନ। ଏବଂ ଓଡ଼ିଶା ସରକାର ମଧ୍ୟ ତାଙ୍କର ଚୈତନ୍ୟ ଉଦୟ ହେବ, ସେ ଆପାତତଃ କିଛି ପଦକ୍ଷେପ ନେବେ।
ଓକେ, ଶ୍ରୀଯୁକ୍ତ ଦାସ, ପ୍ରକୃତ ଯଦି ସରକାର କିଛି ନ ଶୁଣନ୍ତି ବା ଆପଣଙ୍କ ଦାବି ପୂରଣ ନ କରାଯାଏ, କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ କରାଯାଏ, ଆପଣ ଭାବୁଛନ୍ତି ଏଥର ନିର୍ବାଚନ ବର୍ଷ କିଛି ପ୍ରଭାବ ପକାଇବ, ଭୋଟରେ ପ୍ରତିଫଳିତ ହେବ କି?
ମୁଁ ଆପଣଙ୍କୁ ସଂକ୍ଷିପ୍ତ ସୂଚନା ଦେବି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରୀ ଦଳର କିଛି ବନ୍ଧୁ ବିଧାନସଭାରେ କଟୁ ମନ୍ତବ୍ୟ ଦେଇଥିଲେ ଜମାକାରୀମାନଙ୍କ ସମ୍ପର୍କରେ, ତାର ପରିଣାମ ପଞ୍ଚାୟତ ଇଲେକ୍ସନରେ ସେ ପାଇଛନ୍ତି। ତେଣୁ ସେ ଆପାତତଃ ଜମାକାରୀମାନଙ୍କୁ ମଜବୁର କରିବା ଉଚିତ ନୁହେଁ, କାହିଁକିନା 50 ଲକ୍ଷ ପରିବାର, 50 ଲକ୍ଷ ପରିବାରକୁ ମଜବୁର କରିବା ଉଚିତ ନୁହେଁ ତାଙ୍କ ବିରୁଦ୍ଧରେ ଯିବା ପାଇଁ।
ଓକେ ଓକେ, ଠିକ ଅଛି। ମୋ ପାଖରେ ସମୟ ବହୁତ କମ ରହିଛି, 30 ସେକେଣ୍ଡ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ନିଜେ ମଧ୍ୟ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ମଧ୍ୟ ସନ୍ଦିହାନ ଅଛନ୍ତି, ପ୍ରକୃତରେ 2-3 ବର୍ଷ ସମୟ ଲାଗିବ କି ଆହୁରି ସମୟ ଲାଗିବ? ବର୍ତ୍ତମାନ କଣ ରହିବ ଭାଗ୍ୟ ଜମାକାରୀ ମାନେ ଯେଉଁମାନେ, କଣ ଆପଣ କିଭଳି ଦେଖୁଛନ୍ତି ସ୍ଥିତି?
ସେ ଏକାକି କଲେ 2-3 ବର୍ଷ ଲାଗିବ। ଆସେସମେଣ୍ଟ କରୁଛନ୍ତି, ଯେଉଁଟା ଆମର ଦାସ ବାବୁ କହୁଛନ୍ତି, ଏଟା ଡିସେଣ୍ଟ୍ରାଲାଇଜେସନ୍ ଆଗ ଆପ୍ଲିକେସନ୍ କରାଯାଉ। ସରକାରୀ ହେଲେ 200-300 ଲୋକ ଯଦି ନ ଆଣିବେ, ଆଗ ଏଇଟା ଭାଗ କରିକି ତହସିଲମାନଙ୍କୁ ପଠେଇ ଦିଆଯାଉ।
ଆଜ୍ଞା।
ପଠେଇ ଦେଲେ 6-7 ଦିନ ଭିତରେ ଆଗ ରେଜିଷ୍ଟ୍ରେସନ୍ ହେଇଯାଉ, ତାପରେ ବିକ୍ରି ବଟା ପାଇଁ ସହଜରେ ଆଇନ ବାହାରିକିରି 3-4 ମାସ ଭିତରେ ଚାହିଁଲେ ଦିଆଯାଇପାରିବ।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ତ ଯେଭଳି ଭାବରେ ତ କହିଛନ୍ତି 2ରୁ 3 ବର୍ଷ ସମୟ ଲାଗିବ, 50% ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାକି ଗୁଡ଼ିକୁ ଚିହ୍ନଟ କରାଯିବ ଏବଂ ସତ୍ୟପାଠ ମଧ୍ୟ ପାହାଡ଼ ସଦୃଶ ଗଦା ହେଉଛି, କେବେ ଚିହ୍ନଟ ହେବ, କେବେ ମିଳିବ ଟଙ୍କା, ତାକୁ ଜମାକାରୀମାନେ ଚାହିଁ ରହିଛନ୍ତି। କିନ୍ତୁ ଏହାରି ଭିତରେ ଯେଭଳି ଭାବରେ 19 ତାରିଖରେ ଆନ୍ଦୋଳନ କରିବାକୁ ଯାଉଛନ୍ତି ଜମାକାରୀ ମିଳିତ ମଞ୍ଚ ପକ୍ଷରୁ, ଯେଉଁଥିରେ କି 50,000ରୁ ଅଧିକ ଜମାକାରୀମାନେ ଏଥିରେ ସାମିଲ ହେବେ, ପ୍ରକୃତରେ ସରକାରଙ୍କ ଉପରେ ଚାପ ପକାଇବେ ଏବଂ ପ୍ରକୃତରେ ସରକାର ଏହାର ସମାଧାନ କରୁଛନ୍ତି ନା ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯେହେତୁ ଆଗକୁ ନିର୍ବାଚନ ରହିଛି, ପ୍ରକୃତରେ ନିର୍ବାଚନ ଉପରେ ମଧ୍ୟ ନିଶ୍ଚିତ ଭାବରେ ଭୋଟରେ ପ୍ରତିଫଳିତ ହେବ କି ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଦାସ, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଆପଣ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ରଖିଥିବାରୁ। ସମସ୍ତ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।